ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କାଲି କ୍ରାଇମବ୍ରାଞ୍ଚ ଯେଉଁ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲା, ତା ଉପରେ ଆମର ଉପସ୍ଥାପନ ରଖିଥିଲୁ। କିନ୍ତୁ ଏ ଦୁଇ ଜଣ ଖାଲି ନୁହଁ ଆଜ୍ଞା, ଇଏ 15 ଜଣ। ସେ ଯେଉଁ ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଯେଉଁମାନେ ସବୁ ପଢ଼ୁଥିଲେ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର 15 ଜଣ ଛାତ୍ରଛାତ୍ରୀ ୟା ଦେହରେ ଇନଭଲ୍ଭ ଯାହା ଜଣାପଡ଼ୁଛି। ଯେଉଁମାନେ ସବୁ ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ, କିଏ କହୁଛି ମୁଁ ତା ରୁମମେଟ୍ ଥିଲି, କିଏ କହୁଛି ତା ନାଁ ହେଉଛି କଶିଶ, ମୁଁ କିଛି ଜାଣିନି, ମୁଁ ଥିଲେ, ଏମାନେ ସମସ୍ତେ ଥିଲେ। ପେଟ୍ରୋଲ କିଏ ଆଣିଥିଲା ଯେଉଁ ପ୍ରଶ୍ନ ବାରମ୍ବାର ଆସୁଥିଲା, ଲୋକଲୋଚନକୁ ଆସିପାରୁନଥିଲା। ଏବଂ ପେଟ୍ରୋଲ ଆଣିବା ପାଇଁ ସେ ସାଇକେଲ ମାରି ୟୁନିଫର୍ମରେ ଯେଉଁ ଯାଉଥିଲା ଯେ ମୃତ ସୌମ୍ୟାଶ୍ରୀ, ବର୍ତ୍ତମାନ ପେଟ୍ରୋଲ ସେ ଯଦି ଆଣିବା କଥା ତାହା ମଧ୍ୟ କ୍ଲିଅର ହେଇନି, ସିଏ ସତରେ ଆଣିଛି କି ନାହିଁ। କି ଯେଉଁ ଶୁଭ୍ର ସମ୍ବିତ, ଯେଉଁ ପିଲାଟି ଯିଏ ବାରମ୍ବାର ଚିତ୍କାର କରୁଥିଲା ପ୍ରିନ୍ସିପାଲଙ୍କ ରୁମ୍ରେ ଏବଂ ସେ ଏଚଓଡ଼ିକି ସେ ନାଲି ଆଖି ଦେଖାଉଥିଲା, ଆଙ୍ଗୁଠି ଟକଳ ଫୁଟେଇକିରି, ଆଙ୍ଗୁଠି ଫୁଟେଇକିରି ଏମିତି ଯେଉଁ କରୁଥିଲା ଏମିତି, ଏଇଟା କେତେ ଦୂର ଶୋଭନୀୟ ଆଜ୍ଞା? ଆମେ ଶିକ୍ଷାନୁଷ୍ଠାନରେ ପଢ଼ିବା, ଶିକ୍ଷାନୁଷ୍ଠାନ ଏକ ପବିତ୍ର ମନ୍ଦିର। ଯେଉଁଠି ଆମେ ପଢ଼ୁଛୁ ସେ ଅନୁଷ୍ଠାନକୁ ମନ୍ଦିର ବୋଲି କୁହାଯାଏ। ସେ ମନ୍ଦିରରେ ଗୁରୁମାନେ ବସୁଛନ୍ତି। ତୁମେ ଏଠି କ୍ଲାସ୍ କରିବନି, ତୁମର ଏଠି ପରସେଣ୍ଟେଜ କମ୍ ରହିବ, ତୁମର ଏଠି ବ୍ୟାକ୍ ପେପର ଲାଗିବ, ତୁମେ ତୁମ ଘରେ ଜଣେଇବ ନାହିଁ। ତୁମକୁ ଯେତେବେଳେ ବାରମ୍ବାର ନୋଟିସ୍ କରାହେବ, ତୁମ ସାଙ୍ଗରେ ଆଉ ନଅ ଜଣଙ୍କର ପିଲାଙ୍କର ନାଁ ବାହାରିଲା, କିନ୍ତୁ ସେ ନଅ ଜଣଙ୍କ ଭିତରୁ ଆଠ ଜଣଙ୍କୁ ଛାଡ଼ିଦେଲେ, ତୁମକୁ ରଖିଦେଲେ କାହିଁକି ନା ତୁମେ ତା ପୂର୍ବରୁ ଏଇ ଯେଉଁ ମୃତ ଛାତ୍ରୀ, ଇଏ ବାରମ୍ବାର କ'ଣ କରିଛି, ଅଣ୍ଡରଟେକିଂ ଦେଇଥିଲା, ଯେଉଁଟା ଆମେ କାଲି ଆପଣଙ୍କୁ କହୁଥିଲୁ ଆମ ଉପସ୍ଥାପନାରେ ଯେ ୟାଙ୍କୁ ସ୍ପେଶାଲ କେସ୍ରେ ସବୁବେଳେ ଆଲାଉ କରାହେଉଥିଲା, ଏ ଅଣ୍ଡରଟେକିଂ ଦେଉଥିଲେ ଏବଂ ବହୁତ ଥର ଅଣ୍ଡରଟେକିଂ ଦେଇ ତାକୁ ସେ ଡେଭିଏଟ୍ କରୁଥିଲେ। ଆଙ୍କ ମନ ଭିତରେ ଏକ ନିଶା ଥିଲା ଯେ ମୁଁ କଲେଜ ଛାତ୍ର ସଂସଦ ନିର୍ବାଚନରେ ସଭାପତି ହେବି ଏବଂ ଏଇ ଯେଉଁ ଶୁଭ୍ର ସମ୍ବିତ, ଯିଏ ଯୁଗ୍ମ ସମ୍ପାଦକ ଏବିଭିପି, ଏମାନେ ଭାବନ୍ତି ଛାତ୍ର ଶକ୍ତି ହେଉଛି ରାଷ୍ଟ୍ର ଶକ୍ତି। ଏଥିରେ ଦ୍ୱିମତ କରିବାର କିଛି ନାହିଁ। ଛାତ୍ର ଏବଂ ଯୁବକମାନେ ଯଦି ଆଗକୁ ନ ଆସିବେ, ଆସିବ କିଏ? କିନ୍ତୁ ଆସିବେ। ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଯାଉଛେ, ଆମେ ଯାଇଛେ ସେଠି ପାଠ ପଢ଼ିବା ଲାଗି, ଆମେ ପାଠ ପଢ଼ିବା, ତା ସହିତ ଆମର ଅନ୍ୟାନ୍ୟ ଯେଉଁ ସବୁ ଆକ୍ଟିଭିଟି ଅଛି ରହିବ। ତୁମେ ନିର୍ବାଚନରେ ରଣାଙ୍ଗନରେ ଉପନୀତ ହୁଅ, ପିଲାମାନଙ୍କର ସମସ୍ୟାରେ ରୁହ, ପିଲାଙ୍କୁ ତୁମେ ଭିଲିଆନଗିରି କର ନାହିଁ। ପିଲାଙ୍କୁ ଶିଖେଇକିରି ତୁମେ କହିବନି ଯେ ତୁମେ ଢାଳିଦେବ, ଆମେ ମାରିଦେବୁ, ଯାହା ନିଆଁ ଲାଗିଗଲେ ଆମେ ବଞ୍ଚେଇଦେବୁ। ଏଇଟା ହେଉଛି ଗୋଟେ ଐଶ୍ୱରିକ, ଏଇଟା ଗୋଟେ ପୈଶାଚିକ ଆସୁରିକ ଜିନିଷ। ତମେ ଲୋକଙ୍କ ମନରେ ହିଂସା, ଦ୍ୱେଷ, ଘୃଣା ଏଇ ଯେଉଁ ଭାବ ତିଆରି କରୁଛ, ଇଏ କି ସଂଗଠନ? ଏବଂ ତାଙ୍କର ମୁଁ ଦେଖୁଛି ହାତ ଗଣତି କେତୋଟି ପିଲା ରାଜରାସ୍ତାକୁ ଗୋଟା ପ୍ଲାକାର୍ଡ଼ ଧରିକିରି, 8 10ଟି ପ୍ଲାକାର୍ଡ଼, ଗୋଟା ବ୍ୟାନର ଧରିକିରି ପଳେଇ ଆସୁଛନ୍ତି, ଗୋଟା ଫ୍ଲେକ୍ସ ଫ୍ରେସ୍ ଯେ ଆମେ ହେଉଛୁ ଅମକ ସଂଗଠନ, ଏ ହାତ ହଲେଇ ଦେଉଛୁ, ସେ ହାତ ହଲେଇ ଦେଉଛୁ। ତମେ କ'ଣ ସଂଗଠନ ରେ? ତୁମେ ତମ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଉଛ। ତମେ ସ୍କୁଲ କଲେଜରେ ବାପା ମା ମାନେ କେତେ ଆଶା ଭରସା ନେଇ ତମକୁ ସେଠି ପଢ଼ଉଛନ୍ତି। ମୋ ପୁଅକୁ ପେଟରୁ କାଟି, ପିଠିରୁ କାଟି, ଲୁହକୁ ଲହୁ, ଲହୁ ଲୁହକୁ ସେ କ'ଣ କରି ପରିଣତ କରି ସିଏ ତମକୁ ବାପଟିଏ ତା ଘର ଜାଗା ବାଡ଼ି ସମ୍ପତ୍ତିକି ବିକି ଦେଉଛି। ମାଟିଏ ନିଜ ପେଟକୁ ମଧ୍ୟ ଭଲ ନ ଖାଇ ପିଲାଟାକୁ ସେ ଆଜି କରୁଛି ଯେ ମୋ ପିଲା ମୋର ନାଁ ରଖିବ, ମୋ ଗାଁର ନାଁ ରଖିବ, ମୋ ସମାଜର ନାଁ ରଖିବ, ଏ ପରିବାରର ନାଁ ରଖିବ, ତାର ବାପାର ନାଁ। ତମେ ଏଇ ନାଁ ରଖୁଛ, ତମେ ଏଇ କାମ କରୁଛ, ଆଉ ତମେ କୁଚକ୍ରି କୁବୁଦ୍ଧି ଲୋକଙ୍କ ସାଙ୍ଗରେ ପଡ଼ୁଛ, ନିଜସ୍ୱ ବୁଦ୍ଧି ହରେଇକିରି ତମେ ଏଠି ଖାଲି ସୋସିଆଲ ମିଡ଼ିଆରେ ଆସିବ ବୋଲି ଖାଲି ରିଲ୍ କରୁଛ। ତମେ ଏଇ ରିଲ୍ କରି କେତେ ବାଟ ଯିବ? ରିଲ୍ କରିକିରି, ଏଇ ଯେଉଁ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଦେଖେଇକିରି କ'ଣ ତମେ ନେତା ହେଇଯିବ? ଆଜି ତାର ପରିଣାମ ଭୋଗିବାକୁ ପଡ଼ୁଛି। ସମଗ୍ର ସମାଜ ଉପରେ ତାର କୁପରିଣାମର ବାର୍ତ୍ତା ଯାଉଛି। ତମେ ସେଥିରୁ କ୍ଷାନ୍ତ ହୁଅ। ଯଦି ତମେ କ୍ଷାନ୍ତ ନ ହେବ, ତାହେଲେ ତମେ ନିଜ ନିଜ ଗୋଡ଼ରେ କୁରାଢ଼ି ମାରିବା ସାଙ୍ଗରେ ସମାନ ହେବ। ତେଣୁ ତୁମେ ନିଜ ଗୋଡ଼ରୁ କୁରାଢ଼ି ମାର ନାହିଁ। ଏଇ ଯେଉଁ ସାଙ୍ଗସାଥିମାନେ ଆଜି ତାଙ୍କର ଅନୁପସ୍ଥିତିରେ ସେ ଆଜି ସଶରୀରରେ ନାହାନ୍ତି, ସେ ବର୍ତ୍ତମାନ ଇହତ୍ୟାଗ କରିଛନ୍ତି। ତାଙ୍କର ଯେଉଁ ମର ଶରୀର, ଅମର ଆତ୍ମା, ଆମେ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଏବଂ ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ, ଆକୁ ଆମେ କାମନା କରୁଥିବା ବେଳେ ଏଇ ଛାତ୍ରଛାତ୍ରୀମାନେ ତାଙ୍କ ସହିତ ତାଙ୍କର ଆବର୍ତ୍ତମାନରେ ଏଇମାନେ କ'ଣ କରୁଛନ୍ତି ନା ତାଙ୍କ ବିଷୟରେ ଭଲ କଥା କହୁଛନ୍ତି, କିନ୍ତୁ ବଞ୍ଚିଥିଲା ବେଳେ ତାଙ୍କୁ ଭଲ କଥା କହିଲେ ନାହିଁ। ଏଇମାନଙ୍କର କୁଚକ୍ରି, ଏଇମାନଙ୍କର କୁପରିଣାମର ଫଳ ଆଜି ସେ ପିଲା ଜୀବନ ହରେଇଦେଲା ଏବଂ ବାପା 20 ଲକ୍ଷ ଟଙ୍କା ନେଇ ଚୁପ୍ ରହିଲା। କିନ୍ତୁ ଆର ସମାଜ ଉପରେ ଆର ଯେଉଁ ଗଭୀର ରେଖାପାତ ହେଲା।
ରାଜନେତାମାନେ, ସମାଜସେବୀମାନେ, ଯେଉଁ ସିଭିଲ ସୋସାଇଟିର ଲୋକମାନେ, ସାମ୍ବାଦିକମାନେ ଏବଂ ସମସ୍ତେ ଯୁବ ଛାତ୍ରଠୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସମସ୍ତେ ଏଥିପାଇଁ ବ୍ୟଥିତ ହେଉଛନ୍ତି, ବ୍ୟଥାତୁର ହେଉଛନ୍ତି। କିନ୍ତୁ କ'ଣ ପାଇଁ ତମେ ଖାଲି ପାଣି ଫଟକା ହେଇଗଲ? ଏଇ 15 ଜଣ ପିଲା ଯେଉଁମାନେ ଥିଲେ, ଇଏ ଆଙ୍କ ସବୁଯାକ କଲେଜର ପିଲା ଗୋଟେ ପଟରେ, ତୁମେ 15 ଜଣ କ'ଣ ତମେ ତାଠୁ ବାଛିଆରି? ତୁମେ କ'ଣ ଏତେ ଭଲ ପିଲା ଥିଲ ଯେ 15ଟା ମାତ୍ର ଭଲ ପିଲା ଥିଲ, ଆଉ ସବୁ ଖରାପ ପିଲା ସେଠି ଥିଲେ? ସମସ୍ତେ ନିଜ କ୍ୟାରିୟର ତିଆରି କରିବାକୁ ଆସିଥିଲେ, ପାଠ ପଢ଼ିବାକୁ ଆସିଥିଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଜ ନିଜ ବାଟରେ ଚାଲିଗଲେ। ତୁମେ କ'ଣ କଲ ନା ମିଛର ପ୍ରଚାର ପଛରେ ପଡ଼ିଛ। ତୁମର ଯେଉଁ ଶିଖାଯାଉଛି, ଜଣେ ବନ୍ଧୁ କହୁଥିଲେ, ଆଙ୍କୁ ଶିଖାଯାଉଛି, ଏମାନଙ୍କୁ ଟ୍ରେନିଂ ଦିଆଯାଉଛି, ଏମାନଙ୍କୁ ଟ୍ରେନିଂରେ କୁହାଯାଉଛି ତମେ ମିଛଟାକୁ ଯେତେ ଜୋରରେ ପ୍ରଚାର କରିବ, ପାଟି ଚିଲେଇକିରି, କଣ୍ଠ ଫଟେଇକିରି ପ୍ରଚାର କରିବ, କିନ୍ତୁ ମିଛକୁ ଯଦି କଣ୍ଠ ଫଟେଇକିରି, ପାଟି ଚିଲେଇକିରି ତମେ ଯଦି ବହୁତ ଜୋର ଚିତ୍କାର କରିବ, ତାହା ସତ୍ୟରେ ପରିଣତ ସାମୟିକ ପାଇଁ ହେଇପାରେ। କିଛି ଲୋକ ଜାଣନ୍ତି, ଯାହା ଜ୍ୟୋତି ପ୍ରକାଶ ଲୋକଙ୍କୁ ଦେଖାଉଥିଲା ଯେ ମୁଁ ତାକୁ ଉଦ୍ଧାର କଲି, ଆରେ ତୁ ତ ଗୋଟେ ପିଶାଚଟେ, ତୁ ତ ଗୋଟେ ରାକ୍ଷସଟେ, ତୁ ତ ଗୋଟେ ନର ପିଶାଚ, ଗୋଟେ ଝିଅଟାକୁ ମାରିଦେଲୁ। କିନ୍ତୁ ଝିଅର ମଧ୍ୟ ନିଜସ୍ୱ ତ୍ରୁଟି କିଛି ଥିଲା, ପରିବାରର ମଧ୍ୟ କିଛି ତ୍ରୁଟି ଥିଲା। ତା ନ ହେଇଥିଲେ ସେ ପରବୁଦ୍ଧିରେ ପରବୋଲକରା ହେଇଗଲା ଯେ ମିଛ ପଦବୀ, ମିଛ କ୍ଷମତା, ମିଛ ପାଇବା ଲାଗି ପ୍ରତିଷ୍ଠା, ମିଛ ପ୍ରତିଷ୍ଠା ପଛରେ ଗୋଡ଼େଇକିରି ମୁଁ ସଭାପତି ହେବି, ମୁଁ ଛାତ୍ର ସଂସଦ ନିର୍ବାଚନ ଲଢ଼ିବି, ମୁଁ ଅମକ ସଂଗଠନ, ମୋ ଦଳ କ୍ଷମତାକୁ ଆସିଛି। ଓଡ଼ିଶାରେ ତ ଏଇ ଜିନିଷ ଆଗରୁ ଦେଖା ନଥିଲା। ଇଏ ଛାତ୍ର ସମାଜ ପାଇଁ ଏକ